ଦିଲ୍ଲୀ ବିସ୍ଫୋରଣକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର କଡ଼ା ବାର୍ତ୍ତା। ଷଡ଼ଯନ୍ତ୍ରକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ କହିଲେ ଅମିତ ଶାହ। ଷଡ଼ଯନ୍ତ୍ରକାରୀଙ୍କୁ ଏମିତି ଦଣ୍ଡ ଦେବୁ ଯେ ପୂରା ବିଶ୍ବ ଦେଖିବ। ଭାରତରେ ଏଭଳି ଆକ୍ରମଣ କରିବାକୁ ଆଉ କେହି ସାହସ କରିବେ ନାହିଁ। ଦିଲ୍ଲୀ ବିସ୍ଫୋରଣକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର ଇଏ କଡ଼ା ବାର୍ତ୍ତା ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଡ଼ା ମନ୍ତବ୍ୟ ରଖିଥିଲେ। ବର୍ତ୍ତମାନ ଅମିତ ଶାହଙ୍କର ଇଏ ମନ୍ତବ୍ୟ ଆସୁଛି ଏବଂ ଷଡ଼ଯନ୍ତ୍ରକାରୀକୁ ଏମିତି ଦଣ୍ଡ ଦିଆଯିବ ଯେ ପୂରା ବିଶ୍ବ ଦେଖିବ, ଏକଥା କହିଛନ୍ତି ଅମିତ ଶାହ। ଏବଂ ଭାରତରେ ଏଭଳି ଆକ୍ରମଣ କରିବା ପାଇଁ ଆଉ ସେ ସତ୍ସାହସ କରିବେନି, ଇଏ ମଧ୍ୟ ସିଧା ସିଧା ଶୁଣାଇ ଦେଇଛନ୍ତି ଅମିତ ଶାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ଥାନୀୟ ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଗୋଟିଏ ଗୋଟିଏ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସୁଛି, ଧୀରେ ଧୀରେ ଲିଙ୍କ ବି ସାମ୍ନାକୁ ଆସୁଛି। ସେପଟେ ଏନ୍ଆଇଏ ତଦନ୍ତକୁ ଜୋରଦାର କରିଛି, ଦିଲ୍ଲୀ ପୋଲିସ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ୟା ଭିତରେ ଅମିତ ଶାହଙ୍କର ଇଏ କଡ଼ା ମନ୍ତବ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ବିସ୍ଫୋରଣକୁ ନେଇକି ସରକାର ଗମ୍ଭୀରତାର ସହ ଆକୁ ନେଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ଯାହା କହୁଛନ୍ତି ଯେ ଯୋଉମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଉଚିତ ଦଣ୍ଡ ଦିଆଯିବ, ଏମିତି ଦଣ୍ଡ ଦିଆଯିବ ସାରା ବିଶ୍ୱ ଦେଖିବ, ଆଉ କେବେ ବି ସେମାନେ ସାହସ କରିବନି ଭାରତରେ ଏଭଳି ଷଡ଼ଯନ୍ତ୍ର କରିବାକୁ। ଏହାର ବାର୍ତ୍ତା ଏହା ଆମେ ବୁଝିବାକୁ ପଡିବ ଯେ ଗୃହ ମନ୍ତ୍ରାଳୟ ବା ସରକାର ଏହି ବିସ୍ଫୋରଣକୁ ନେଇକି ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଏଭଳି ଇନପୁଟ ସବୁ ମିଳୁଛି ଯାହାକି ନିଶ୍ଚିତ ଭାବରେ କଡ଼ି ପରେ କଡ଼ି ଯୋଡ଼ିବା ପରେ ଅନେକ ତଥ୍ୟ ବର୍ତ୍ତମାନ ଉଜାଗର ହେଇସାରିଲାଣି ଏବଂ ଅଲ ଫଲା ୟୁନିଭର୍ସିଟି ଠାରୁ ଆରମ୍ଭ କରି ଯୋଉ ଡକ୍ଟର ମାନେ ସେମାନେ ଏଥିରେ ଜଡ଼ିତ ଅଛନ୍ତି ତାଙ୍କ ମୂଳକୁ ପହଞ୍ଚିବା ପାଇଁ ଏଜେନ୍ସି ଗୁଡ଼ିକ ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯୋଉ ହ୍ୟାଣ୍ଡଲର୍ସ ମାନେ ଏଥିରେ ଅଛନ୍ତି, ଯୋଉମାନେ ନିଯୁକ୍ତ ମଧ୍ୟ ହେଇଛନ୍ତି ସ୍ଲିପର ସେଲରେ, ଏବଂ ଏହାର କଡ଼ିକୁ ଯୋଡ଼ିବା ପରେ ଅନେକ ତଥ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ ଏଜେନ୍ସି ହାତରେ ଲାଗି ସାରିଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିଲା, ଗୃହମନ୍ତ୍ରୀ ଅମିତ ଶାହ ଏ ବୈଠକ ନେଇଥିଲେ ଏବଂ ଏଥିରେ
ଶିବାନନ୍ଦ, ଆପଣ ସୂଚନା ଦେଉଥିଲେ କି ଷଡ଼ଯନ୍ତ୍ରକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ ଏବଂ ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ଉଚ୍ଚସ୍ତରୀୟ ହାଇଲେଭେଲ ମିଟିଂ ମଧ୍ୟ ଲଗାତାର ଭାବରେ ଜାରି ରହିଛି। ଧନ୍ୟବାଦ। ଆମ ସହିତ ଆମର ସ୍ଥାନୀୟ ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।